ମୋର ପ୍ରିୟ ଦର୍ଶକ ବନ୍ଧୁ, ଜେନାସ୍ ଲାଇଫଷ୍ଟାଇଲ୍ ମୋର ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇଟା ମୋ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ଆଜି ସକାଳ ସମୟରେ। ଏଇ ଭିଡ଼ିଓଟା ସମୟ ହେଇଥିଲା 9:30। ତ ଦେଖନ୍ତୁ, ସେଦିନ ତ ଆପଣମାନେ ଦେଖିଲେ ବୋରିଂ ଉପରେ ଯେଉଁ ସିଟ୍ ଗୁଡ଼ା ଖରାପ ଥିଲା, ସେଗୁଡ଼ାକ ସେ ଦାଦାମାନେ ବାହାର କରିଦେଇକି ଅଲଗା ମାନେ ଯେଉଁଟା ଭଲ ଭଲ ଥିଲା, ସେଥିରେ ମାନେ ଭଲ ଯେଉଁଗୁଡ଼ା କଣାକୁଣି ହେଇଯାଇଥିଲା ସେଇଟାକୁ କାଟିକି ବାହାର କରିକି ଭଲସେ ଯେଉଁଗୁଡ଼ା ଭଲ ଥିଲା ସେଗୁଡ଼ାକୁ ଭଲରେ ସେଟ୍ କରିକି ଲଗେଇ ଦେଇଥିଲେ। ଆଉ ଏଇଟା ହେଉଛି ଆଜିର ଭିଡ଼ିଓ। ଯେଉଁଗୁଡ଼ା ବଳକା ଥିଲା, ଭଲଟା ବଳି ଯାଇଥିଲା, ତାକୁ ଭଲରେ ଉପରେ ରଖିକିରି, କାଳେ ପବନ ଫବନ ହେବ, ପବନ ତୁଫାନ, ଏବେ ତ କାଳବୈଶାଖୀ ଆପଣମାନେ ଦେଖୁଛନ୍ତି, ସେଥିପାଇଁ ଯେତିକ ବଳକା ଭଲ ସିଟ୍ ଗରା ଥିଲା ଟିଣର, ତାକୁ ଉପରେ ଲଦିକିରି ତା ଉପରେ ଇଟା ମାନେ ବଡ଼ ପଥରଟେ ରଖିଦେଇଥିଲେ। ଆୟୁଷ ସକାଳୁ ଉଠିଗଲା ପରେ ମୁଁ ତାକୁ ଆଜି କହିଥିଲି, ଆଜି ସକାଳୁ ଉଠି ତୁ ଏକ୍ସରସାଇଜ କରିବୁ ଆଜିଠୁ, ଯେହେତୁ ଏବେ ତ ଛୁଆମାନେ ସ୍କୁଲ ଯିବେନି, ଖେଳକୁଦ ନାହିଁ, କିଛି ନାହିଁ। ତ ସେଥିପାଇଁ ମୁଁ ତାକୁ କହିଥିଲି ସକାଳୁ ଉଠି ଏକ୍ସରସାଇଜ କରିବା ନିହାତି ଜରୁରୀ।
ଆଚ୍ଛା, ସେ ନି ପଡ଼ବା।
ପୁରା ଛୋଟ ଛୋଟ।
ଓଇ ଓଇ ଦେଇଛନ୍, ସବୁ ଦେଇଛନ୍ ଯେ। ଦେଖ, ବଡ଼ ବଡ଼ଟା ଏତେ ଦେଖ ମା, ତମେ ଯେନ୍ ଯେନ୍ଟା ନେବ ହେଟା ନେବ, ବାକି କାମ
ଛୋଟ ହେତ୍କି ଦାମ, ସବୁ ଛୋଟ ଅଛି।
ହଉ, ହଁ, ଏଇ ଗୋଟିଏ ଥାଇ ଜାନ।
ଗୋଟେ ଖାଲି ବଡ଼ ଅଛି।
ହଉ, ହେତ୍କି ନି।
ଦିଆର ଘାଟ ମୁଁ ଦେଖୁଛି ତ, ତରାଜୁ ତ ଉଠ।
ହଁ।
ଘାଟି ଘାଟି କେତେ ଘାଟବ?
ନାଇଁ, ତମେ ନେବ ଯେ ହେତ୍କି ନେବ, ହେଇକି ଯାଉଛି।
ଏଟା ଧଳା ହେଇଯାଇଛି, ଏଇ ଖରାପ ନାହିଁ।
ହଉ, ଦେଇଛନ୍ ଗୋ। ଏଇଟା ଖରାପ ହେଲା।
ଏଇ ଯେଉଁ ମଉସାଙ୍କୁ ଆପଣମାନେ ଦେଖିଲେ, ବହୁତ ହି ଭଲ ଲାଗେ ଏ ମଉସାଙ୍କୁ। ସେ ବହୁତ ହି ଭଲ ପାଆନ୍ତି ଆମର ପରିବାରକୁ, ଆମ ଛୁଆମାନଙ୍କୁ ପୁରା ନିଜ ନାତି ବାଗି ଦେଖନ୍ତି। ଆଉ ନାତି ନାତି କହିଲେ ସେ ସାଙ୍ଗେ ସାଙ୍ଗେ ମାନେ ଯେତିକି ଅଧା କେଜି ଦେବେ ପୁରା ମାପିକି ଦେବେ, ତାପରେ ଏକ୍ସଟ୍ରା ଏଇଟା ମୋ ନାତି ଖାଇବ, ଏଇଟା ସେଇ ନାତି ଖାଇବ କହିକି ଏମିତି ଦୁଇ ତିନିଟା ଏକ୍ସଟ୍ରା ଦିଅନ୍ତି। ବହୁତ ହି ବଢ଼ିଆ। ଆପଣମାନେ ଭଲରେ ଜାଣିଥିବେ, ଏମିତି କେହି ବି ଦେବେନି ଏକ୍ସଟ୍ରା ଦୁଇ ତିନିଟା, ତ ସେଇ ମଉସାଟା ଦିଅନ୍ତି। ଦେଖନ୍ତୁ, ତାପରେ ଏଇଟା ହେଉଛି କଉ ମାଛ। ଆପଣମାନେ ତ ଦେଖିଲେ ନିଶ୍ଚିତ ଭାବେ ଜାଣିପାରୁଥିବେ। ଆଉ କଉ ମାଛକୁ ବାଛିବା ତ ଆହୁରି କଷ୍ଟ। ଦେଖନ୍ତୁ, ତାର ଚାରିଆଡ଼େ ଯେଉଁ କଣ୍ଟା ତା ପର ଥାଏ, ସେଇଟା କାଟିଲା ବେଳକୁ ପୁରା ମୁନିଆ ମୁନିଆ କଣ୍ଟା ଥାଏ, ତ ସେଥିପାଇଁ ଫୋଡ଼ି ହେଇକିରି ବି କଟି କୁଟା ଯାଏ। ତ ସେଇଟା ମା କହୁଥିଲେ, ହେଲେ ବି ବହୁତ ସୁନ୍ଦର ଭାବେ ମା ତାକୁ ପୁରା ଯତ୍ନର ସହିତ କାଟି କୁଟାକି ସଫା କରିଦେଲେ। ଆପଣମାନେ ତ ଭଲ ଭାବେ ଜାଣିଛନ୍ତି, ଏବେ ଖରା ଛୁଟି ହେଇଗଲା ମାନେ ଛୁଆମାନେ ଘରେ ରହିବେ ମାନେ ସବୁ ମାଆମାନଙ୍କ ଉପରେ ପୁରା ହେଡ଼େକ୍, ମାନେ ଛୁଆମାନେ ରହିଲା ମାନେ ପୁରା ବଦମାସି। ତ ସେଥିପାଇଁ ଆମେ 10ଟା ସୁଦ୍ଧା ମାନେ ଛୁଆମାନଙ୍କୁ ଖୁଆଇ ଦେଇକି 10ଟା ସୁଦ୍ଧା ପଢ଼ିବାକୁ ବସେଇ ଦେଇଥିଲି ମୋ ପୁଅକୁ। ଆୟାସ ବି ପାଠ ପଢ଼ୁଥିଲା, ଆଉ ବୁନ୍ଦୁ ମାମା ତ ଛୋଟ ଅଛି, ପାଠ ପଢ଼ିନି। ସେ ତା ରୁମ୍ରେ ଥିଲା, ଶୋଇଥିଲା, ତା ଦେହ ଟିକେ ଭଲ ନଥିଲା। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟା ହେଉଛି କମ୍ ସେ କମ୍ ଦିନ 11:30 ହେଇଯାଇଥିଲା। ଦେଖନ୍ତୁ, ଏଇଟା ହେଉଛି ମୋ ସାନ ଯାଆର ରୁମ୍, ମନିର ରୁମ୍, ମାନେ ବୁନ୍ଦୁ ମାମାର ରୁମ୍। ତ ସେଇ ରୁମ୍ର ସ୍କାଲାଇଟ୍ଟା ତିନିଟା ଅଛି। ତ ଗୋଟେ ସ୍କାଲାଇଟ୍ରେ ମହୁମାଛିର ବସା ହେଇଥିଲା, ଯେଉଁଟାକି ବହୁତ ଅସୁବିଧା ହେଉଥିଲା। ଏବେ ତ ଗରମ ପଡ଼ୁଛି, ଆପଣମାନେ ଭଲ ଭାବରେ ଜାଣନ୍ତି। ତ ସେମାନେ ଯେହେତୁ ପଛ ଆଡ଼କୁ ଘରଟା ବନେଇଛନ୍ତି, ବସାଟା ମହୁମାଛି, ତ ଯେତେବେଳେ ରାତିରେ ହଉ ଦିନବେଳା ହଉ ଏସି ଚାଲେ, ସେମାନେ ସେ ଥଣ୍ଡା ପାଇବା ପାଇଁ ଭିତରକୁ ପଶି ଆସନ୍ତି, କଣା ବାଟେ ବାହାରକୁ ପଳେଇ ଆସନ୍ତି। ତ ଆଗରୁ ସେଇଟା ସେଥିପାଇଁ ସେମାନେ ଖାଲି ଏମିତି ଟେମ୍ପରାରୀ ଖାଲି ସୋଲୋ ଦେଇଥିଲେ। ତ ଆଜି ସେଇଟା ସିମେଣ୍ଟ ବାଲିରେ ପୁରା ବୁଜିଦେଲେ, ମାନେ ପୁରା ସେଇଟା କଭର୍ କରିଦେଲେ ତାକୁ ସିମେଣ୍ଟ ବାଲିରେ ଭଲସେ। ତ ଏଇ ଦାଦାମାନେ ବହୁତ ସୁନ୍ଦର ଭାବେ କାମଟେ କଲେ। ବହୁତ ରିସ୍କ ଥିଲା, କିନ୍ତୁ ଦାଦା ବହୁତ ସୁନ୍ଦର ଭାବେ ସାହସର ସହିତ କାମଟା ପୁରା ସମ୍ପୂର୍ଣ୍ଣ ଭାବେ ପୁରା ବଢ଼ିଆ ସେ କରିଦେଲେ। ଆଉ ତାକୁ ପୁଣି ସେଇଟା ସିମେଣ୍ଟ ବାଲି ଭଲସେ ପୁରା ପାଲିସ୍ କରିକି ତା ଉପରେ ସେଇ ଯେମିତି ସୋଲୋ ଲାଗିଥିଲା ସେ ସୋଲୋଟାକୁ ଲଗେଇ ଦେଇଥିଲେ। ଆଉ ଯାହା ବି ସିମେଣ୍ଟ ବାଲି ଲାଗିଥିଲା କାନ୍ଥରେ, ତାକୁ ଭଲସେ ପୋଛିକି ଓହ୍ଲେଇ ଯାଇଥିଲେ। ଦେଖନ୍ତୁ, ଘରର ଯେକୌଣସି କାମ ହେଲେ ତ ଅସନା ହୁଏ, ତ ସେଇଟା ମୋନି ସବୁକିଛି ସଫାସୁତୁରା କରିଦେଲା ତା ରୁମ୍ଟାକୁ ବଢ଼ିଆ ସେ। ଯାହା ହଉ, ବହୁତ ବଡ଼ ଟେନସନ୍ ଥିଲା ସେଇଟା, ଯାହା ହଉ ସବୁ ଠିକ୍ ହେଇଗଲା। ତାପରେ ମା ସେ ଯେଉଁ ମହୁମାଛି ମାନେ ବସିଥିଲେ, ଆପଣମାନେ ଦେଖିଲେ, ସେଇ ମହୁମାଛି ଗୁଡ଼ା କେମିତି ଯିବେ, ତ ସେଥିପାଇଁ ମା ମଶାବତୀକୁ ମଶା କଏଲ୍ ଯେଉଁଟା ଆଣିକି ଲଗେଇକି ରଖିଦେଇଥିଲେ। ତ ସେଇ ମଶାର ସେଇ ଧୂଆଁରେ ସେମାନେ ବାହାରିକି ସେଇ ଖିଡ଼ିକି ବାଟେ ହିଁ ପଳେଇଲେ। ଏଇଟା ଆମର ଆଜି ରନ୍ଧା ହେଇଥିଲା ଖଟା ଡାଲି, ଯେଉଁଟାକି ମସୁର ଡାଲିରେ ଆମ୍ବ ପକେଇକି ହେଇଥିଲା ଖଟା ଡାଲି। ବହୁତ ହି ବଢ଼ିଆ ଲାଗେ, ବହୁତ ହି ଟେଷ୍ଟି ଲାଗେ, ବିନା ଟମାଟୋରେ ପଡ଼ିକି ଖାଲି ଆମ୍ବୁଲ ଛୋଟ ଛୋଟ ଗୋଲ ଗୋଲ କରି କଟା ହେଇକି ସେଟା ପଡ଼ିଥିଲା। ତା ସହିତ ହେଇଥିଲା ମାଛ ଭଜା, କୋଉ ମାଛ ଗୋଟା ଗୋଟା କରି ଭଜା ହେଇଥିଲା, ଆମ୍ବ ଖଟା ଆଉ କଲରା ଭଜା। ସମୟ ପ୍ରାୟ 3ଟା ପାଖାପାଖି ହେଇଥିବ। ତ ଦେଖନ୍ତୁ କେତେ ଜୋରେ ଆମର ଏଇଠି ମେଘ ଉଠେଇଥିଲା, ବହୁତ ବଢ଼ିଆ, ମାନେ କାଳବୈଶାଖୀ ଟାଇପ୍ର। ତ ଆମର ତ ଏଇଠି ମେଘ ବେଶୀ ହୁଏନି, ମେଘ ହେଲା ବି ନାହିଁ, ଖାଲି ପବନ ହେଇକିରି ଉଡ଼େଇକି ନେଇଗଲା ମେଘ।
ଆଉ ଦର୍ଶକ ବନ୍ଧୁ, ଆଜି ପାଇଁ ମୋର ଏତିକି ଭିଡ଼ିଓ। ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି। ଆଉ ଆପଣ ଯଦି କିଏ ମୋର ନୂଆ ମୋ ଚ୍ୟାନେଲକୁରେ ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ଟାଟା।